ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 16 ତାରିଖ, 2024 ମସିହା, ଡିସେମ୍ବର ମାସ, ଧନୁ ସଂକ୍ରାନ୍ତି, ଶେଷ ସଂକ୍ରାନ୍ତି 24 ମସିହାର। ଘରେ ଘରେ ସେଇ ମୁଆଁର ଭୋଗ ପ୍ରସ୍ତୁତି ଚାଲିଛି। ଗ୍ରାମ ଦେବତୀ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଶିବଙ୍କୁ ହୁଅନ୍ତୁ, ସମସ୍ତଙ୍କ ମନ୍ଦିରରେ ସେ ମୁଆଁର ଭୋଗ ଲଗାଯାଏ ଏବଂ ସଂକ୍ରାନ୍ତି ପାଳନ ହୁଏ। ଚାଲନ୍ତୁ ଦେଖିବା ବିଭିନ୍ନ ସ୍ଥାନରେ କେମିତି ପାଳନ ହେଉଛି। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମଉଡ଼ମଣି ସେଇ ତୁଳସୀ କ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଖରେ ଲୋକଙ୍କର ଭିଡ଼ ସଂକ୍ରାନ୍ତି ଥିବାରୁ ସେଇ ଧନୁ ସଂକ୍ରାନ୍ତି ପାଇଁ ଦେଖିପାରୁଛନ୍ତି କେମିତି ମନ୍ଦିର ଭିଡ଼ ଚାଲିଛି। ସକାଳ ଇଏ 7ଟା 8ଟାର ଦୃଶ୍ୟ। 11ଟା 12ଟା ହେଲେ ଆହୁରି ଭିଡ଼ ହେବ, ଲୋକ ଅବଢ଼ା ଖାଇବା ପାଇଁ ବ୍ୟସ୍ତ ହେବେ। ତେଣୁ ଆମେ ମଧ୍ୟ ଆସିଛୁ, ମୋ ବୋଉ ମୋ ସହିତ ଆସିଛି, ଗୁନୁ ଭାଇଆ ଗୁଗୁଲା ମଧ୍ୟ ଆସିଛି। ଆମେ ସେଇ ଜଗନ୍ନାଥକୁ ପ୍ରାର୍ଥନା କରୁଛୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦୁଃଖ ଦୂର ହେଇଯାଉ, ନୂତନ ବର୍ଷ ଆପଣଙ୍କ ପାଇଁ ସୁଖ ସମୁଦ୍ର ବର୍ଷ ହେଉ। ବିଦାୟ ବର୍ଷ ପାଇଁ ଲୋକମାନେ ଶେଷ ସଂକ୍ରାନ୍ତିରେ, ଧନୁ ସଂକ୍ରାନ୍ତିରେ ମନ୍ଦିର ଦର୍ଶନ କରିଛନ୍ତି। ଦେଖିପାରୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ବିଶ୍ୱର ବଡ଼ ଠାକୁର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କ ମୁହଁରେ ସେଇ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏମିତି ଠାକୁର ଜଗତ ନାହିଁ। ପ୍ରକୃତରେ ଏଭଳି ଠାକୁର ଆପଣ ବିଶ୍ୱରେ କେଉଁଠି ଦେଖିବେନି। କେତେ ପ୍ରକାର ଭୋଗ ଆପଣ ଜାଣିଥିବେ, 60 ପ୍ରକାରର ଭୋଗ ଲଗାଯାଏ। ଏ ସେଇ ବଳଦେବଜୀଉକୁ ଆସିଛନ୍ତି ଲୋକ ଟିକେ ଅବଢ଼ା ପାଇ, ତୁଳସୀ ପତ୍ରଟେ ପାଇ ତାଙ୍କ ଜୀବନ ଧନ୍ୟ ହେବ। କାହାର କେତେ କ'ଣ ମାନସିକ ରଖି ଆସନ୍ତି, ପ୍ରକୃତରେ ମାନସିକ ନିଶ୍ଚିନ୍ତ ତାଙ୍କର ପୂରଣ ହୁଏ। ଜଗନ୍ନାଥ ବାବା, ବିଶ୍ୱର ଠାକୁର। ଇଏ ଦେଖିପାରୁଛନ୍ତି ସେ ହନୁମାନଙ୍କ ପାଖରେ କେମିତି ମୁଆଁ ଭୋଗ ଲାଗି ହେଇଛି ସୁନ୍ଦର ଭାବରେ। ଭକ୍ତମାନେ ଦେଖିପାରୁଛନ୍ତି, ଭକ୍ତମାନେ କେମିତି ସେ ଦୀପ ଧୂପ ଦେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଠାକୁରେ ମୋତେ ଭଲରେ
ଦେଖିପାରୁଛନ୍ତି ଇଏ ସୁନ୍ଦର ମୁଆଁ। ରାତି ପାଇଲେ ସଂକ୍ରାନ୍ତି, କି ସଂକ୍ରାନ୍ତି? ଧନୁ ସଂକ୍ରାନ୍ତି। ମୁଆଁ ଭୋଗ ହୁଏ ମା ବୃନ୍ଦାବତୀ ପାଖରେ ହଉ, ମା ଠାକୁରାଣୀଙ୍କ ପାଖରେ ହଉ, ଶିବଙ୍କ ପାଖରେ ହଉ। ଦେଖିପାରୁଛନ୍ତି ଏଇ କୁଣ୍ଡରେ, ହାଣ୍ଡିରେ ମୁଆଁ କରାଯାଉଥିଲା। ଅତି ସୁନ୍ଦର ଭାବରେ ମୁଆଁ। ଇଏ ମୁଆଁ ପ୍ରାୟ 20 ଟଙ୍କା ଗୋଟା ଗୋଟା ଲେଖାଏଁ ବିକ୍ରି ହେଇପାରିବ, କିନ୍ତୁ ଆମେ ତ ବିକିବା କଥା ନୁହଁ। ଆମ ଗାଁରେ ଘରେ ଆମେ ଖାଇବା ପାଇଁ କରିଛୁ, ଠାକୁରଙ୍କ ପାଖରେ ପୂଜା କରିବା ପାଇଁଛୁ। ମୋ ବୋଉ କେମିତି ବନେଇ ଚାଲିଛି। ଏଠି ଶ୍ରଦ୍ଧାଞ୍ଜଳି ନାୟକ ଖୁସି ମଧ୍ୟ ବନେଇଛି। ଦେଖିପାରୁଛନ୍ତି ଅତି ସୁନ୍ଦର ପରିବେଶ। ସେଇ ଠାକୁରଙ୍କ ପ୍ରସାଦ ଲାଗି ପାଇଁ ଇଏ ମୁଆଁ ତିଆରି ହେଉଛି। ରାତି ପାଇଲେ ଧନୁ ସଂକ୍ରାନ୍ତି, ମୁଆଁର ଭୋଗ ପ୍ରାୟ ହିନ୍ଦୁ ସନାତନ ଧର୍ମରେ ଅଛି। ଇଏ ପ୍ରାୟ ଭୋଗ ହୁଏ ସବୁ ମନ୍ଦିର, ଗ୍ରାମ ଦେବତୀଙ୍କ ପାଖରେ ଭୋଗ ଲାଗି ହୁଏ। ଇଏ ସୁନ୍ଦର ପ୍ରସାଦ ଭୋଗ, ମୁଆଁ ଭୋଗ।
ଦେଖିପାରୁଛନ୍ତି ଶୀତ ବଢ଼ି ଚାଲିଛି। ପିକନିକ୍ ପିଲାମାନେ ମଧ୍ୟ ଉତ୍ସାହ, ଆମ ଗାଁ ପିଲାମାନେ ସେମାନେ ବ୍ୟସ୍ତ ହେଲେଣି ପିକନିକ୍ ଯିବା ପାଇଁ। ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ସେ କେନ୍ଦ୍ରାପଡ଼ା ବଳଦେବ ମନ୍ଦିରର ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଧନ ଧାନ୍ୟ ପୂର୍ଣ୍ଣ ହୁଏ, କଥାରେ ଅଛି। ସମସ୍ତେ ମା ମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସମସ୍ତେ ସେ ଲକ୍ଷ୍ମୀଙ୍କ ପାଖରେ ଟିକେ ବସିଯାଉଛନ୍ତି, ଟିକେ ହାତ ଯୋଡ଼ି ନମସ୍କାର ହେଉଛନ୍ତି, ଟିକେ ସିନ୍ଦୁର ମାରୁଛନ୍ତି। ଏଇ ମା ଲକ୍ଷ୍ମୀ ଆମ ଘର ସଂସାରକୁ ଟିକେ ଅନେଇଥା, ଆମକୁ ଧନ ଧାନ୍ୟ ପୂର୍ଣ୍ଣ କରିଦେ, ଆମର ମାନସିକ ପୂର୍ଣ୍ଣ କରେ। ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଲକ୍ଷ୍ମୀଙ୍କ ପାଖକୁ ଟିକେ ଆସନ୍ତି, ବସନ୍ତି, ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରନ୍ତି। ଲକ୍ଷ୍ମୀଙ୍କ କୃପା ନହେଲେ ଲୋକଙ୍କର ଅଭାବ ଅନାଟନ ଦେଖାଯାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଜଗନ୍ନାଥ ମନ୍ଦିର ଆସିଲେ ଲକ୍ଷ୍ମୀଙ୍କ ପାଖରେ ଟିକେ ବସନ୍ତି। ମୋ ବୋଉ ମଧ୍ୟ ଦେଖିପାରୁଛ, ଗୁଗୁଲା ଗୁନୁବାକୁ ଧରି କେମିତି ଲକ୍ଷ୍ମୀ ମନ୍ଦିର ଆଗରେ ଠିଆ ହେଇଛି, ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି। ଆମର ଧନ୍ୟ ଧାନରେ ପୂର୍ଣ୍ଣ ହେଇଯାଉ, ସମର୍ଥ ଆଶା ସେଇ ବିଶ୍ୱାସ କେମିତି ଧନ୍ୟ ବଢ଼ୁ। ଇଏ ଦେଖିପାରୁଛନ୍ତି ସେ କୁସୁନପୁର ଗ୍ରାମର ବୋର୍ଡ଼ ସୁନ୍ଦର ଭାବରେ। ଇଏ ସେଇ ଶିବ ମନ୍ଦିର, କୁସୁନପୁର ଆଖଣ୍ଡଳୀ ମନ୍ଦିର, ଲୁଣା ବ୍ରିଜ, କେନ୍ଦ୍ରାପଡ଼ା ଜିଲ୍ଲାର ସେଇ ବଡ଼ ଶିବ ମନ୍ଦିର କହିଲେ ସେ କୁସୁନପୁର ଲୁଣା ବ୍ରିଜ। ଅତି ସୁନ୍ଦରମୟ। ସମସ୍ତେ ସେଇ ସଂକ୍ରାନ୍ତିରେ ବ୍ୟସ୍ତ ଆସିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛି ଆମ ରମେଶ ଭାଇ, ଆମର ବଡ଼ ଭିଣେଇ, ମୋ ପାଖରେ ଅଛନ୍ତି ସବୁବେଳେ, ସବୁ ସମୟରେ।
ଜୟ ଜଗନ୍ନାଥ।
ମୁଁ ବେଶୀ ଗର୍ବିତ। ଶୀତ କ'ଣ କେମିତି ହେଉଛି ପାରାଦ୍ୱୀପରେ? ଆପଣ ତ ଜବ୍ କରୁଛନ୍ତି।
ଆସିଲା ବେଳେ ଥରି ଥରି ଆସିଲି, ହାତ କୋଲାପ୍ସ ହେଇଗଲା।
10 ଡିଗ୍ରୀ ତଳେ 10ଟା ସହର କହିଲାଣି ନ୍ୟୁଜ୍। ଶୀତ ଆହୁରି ରହିବ, 20 ଦିନ ପାଇଁ ପାଇବ। ଲୋକ ପୁରା ଅଥସ ହେଇଗଲେଣି। ନଈରେ ତ ଗାଧୋଇବା କଷ୍ଟକର, ତଥାପି ମୁଁ ବୋଉ ଗାଧେଇ ଯାଉଛି। ଆମେ ଗରମ ପାଣିରେ ଗାଧେଇ ତଥାପି ନାକ ଫିଟୁନି, କ୍ଲିଅର କଥା ବି ହେଇପାରୁନି। ତଥାପି ନିଆଁ ପୋଳା ହେଉଛି। କିଏ ଟିକେ ଟିକେ ଧୂମପାନ କରୁଛନ୍ତି ଶୀତ ରକ୍ଷା ପାଇଁ। ଚାହା ତ ଫେମସ୍, 4 ଥର 5 ଥର ପିଇବାକୁ ପଡ଼ୁଛି। ଆଉ 20 ତାରିଖ ପରେ ଜଣାପଡ଼ିବ ଶୀତ କ'ଣ କମିବ କି ନ କମିବ, ବୁଝିଲେ କି? ଆଉ ତୁମର ଦିନ ଡ୍ୟୁଟି ହେଲେ ଟିକେ ପକ୍କା, ରାତି ଡ୍ୟୁଟି ହେଲେ ଟିକେ କଷ୍ଟ ନାହିଁ?
ରାତିରେ ଡ୍ୟୁଟି କିଛି କଷ୍ଟ ନାହିଁ। ରାତିରେ ଘୋଡ଼ି ଫୋଡ଼ି ସବୁ ନିଦ ହେଲାନି।
ଗୋଟେ ଶୋଇପଡ଼ିଲା, ନିଦ ହେଲାନି। ଆଉ ଶୀତ ହେଉଛି, ଆଉ ଶୀତ ବଢ଼ିବ ଆଉ।
ନା ନା, ଶୀତ ପାଇଁ ସବୁ ସଜ ନେଇଥିଲି, ନିଦ
ନିଦ ହେଲାନି। ପେଟ ଗରମ ଥିବ, କ'ଣ ଥିବ ଆଉ।
ଦେଖିପାରୁଛନ୍ତି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ବାସିନୀ ଆମର ବରିଷ୍ଠ ସାମ୍ବାଦିକ ପିଣ୍ଟୁ ଭାଇ ଆସି ପହଞ୍ଚିଗଲେଣି ମୋ ସହିତ। ଆମେ ସେ ଶାଳାମ୍ବକୁ ଦର୍ଶନ କରିବୁ ସେ ସଂକ୍ରାନ୍ତିରେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ସେଇ ତୁଳସୀ କ୍ଷେତ୍ର ବଳଜୀଉ ମନ୍ଦିର, କେମିତି ଲୋକଙ୍କ ସମାବେଶ, ଲୋକ ସମସ୍ତେ ଭିଡ଼ ସେଇ ବଳଜୀଉ ମନ୍ଦିରରେ ଜଗନ୍ନାଥ ଦର୍ଶନ କରିବା ପାଇଁ।
କ'ଣ ହେଲା? ଚନ୍ଦନ।
ଯେଉଁମାନେ ପୁରୀକି ନ ଯାଇପାରୁଛନ୍ତି, ସେମାନେ ବଳଜୀଉ ମନ୍ଦିରକୁ ଆସୁଛନ୍ତି। ପୁରୀ ମନ୍ଦିର ପରେ ସେ ତୁଳସୀ କ୍ଷେତ୍ର ବଳଦେବଜୀଉ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଗ୍ରାମ ଦେବତୀ କୁସୁମପୁର ଗ୍ରାମର ମଉଡ଼ମଣି ମା ଚାଟେଶ୍ୱରୀ। ଅତି ସୁନ୍ଦର ଭାବରେ କେମିତି ସ୍ୱର୍ଣ୍ଣମୟୀ ଭଳି ମା ଦିଶୁଛନ୍ତି। ଅତି ସୁନ୍ଦର ଭାବେ ଶିବନନା ପୂଜା କରୁଛନ୍ତି। ଆଜି ସେଇ 24 ମସିହାର ହେଉଛି ଶେଷ ସଂକ୍ରାନ୍ତି। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଜୟ ମା ଚାଟେଶ୍ୱରୀ। ଦେଖିପାରୁଛନ୍ତି ପ୍ରବଳ ଭକ୍ତଙ୍କ ଭିଡ଼ ସମାବେଶ। ସେ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବା ପାଇଁ, ଭଗବାନଙ୍କ ପାଖରେ ଟିକେ ଗୁହାରି କରିବା ପାଇଁ, ମାନସିକ ରଖିବା ପାଇଁ କେମିତି ଭକ୍ତମାନେ ଧାଇଁ ଆସିଛନ୍ତି। କେଉଁଠୁ ଅଣକଣରୁ ଧାଇଁ ଆସିଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମାନସିକ ପୂର୍ଣ୍ଣ ହେବ, ଜଗତର କଲ୍ୟାଣ ହେବ, ଆମ ଘର ପରିବାର କେମିତି ଖୁସିରେ ରହିବେ। ଦେଖିପାରୁଛନ୍ତି ସେଇ ପବିତ୍ରମୟ କରୁଣାମୟ ସୁନ୍ଦର ପରିବାର। ଶୀତ ଏତେ ବଢ଼ି ଚାଲିଛି ଯେ ଲୋକମାନେ ପୁରା ନିଆଁ ଲଗେଇକିରି, ଅଗିଜଳା ଭଳିଆ ନିଆଁ ଲଗେଇକିରି ନିଆଁ ଫୁଙ୍କୁଛନ୍ତି। ଦେଖିପାରୁଛନ୍ତି ଇଏ ସେଇ କେମିତି ନିଆଁ ହୁତୁ ହୁତି ଜଳୁଛି। ଲୋକମାନେ ଠିଆ ହେଇଛନ୍ତି, ସହିପାରୁନାହାନ୍ତି। ରାତି ଡ୍ୟୁଟି ଚାଲିଛି, କିଏ ରାତିରେ ଟିକେ ଆସେ ନେବା ପାଇଁ। ଲଗେଇ ଦେଇଛନ୍ତି ନିଆଁ, ହୁ ହୋଇ ଜଳୁଛି। ସେଇ ଶୀତ କାକରୁ ରକ୍ଷା ପାଇଁ ଇଏ ହେଉଛି ସହଜ ଉପାୟ। ଆଗକାଳେ ମାନେ ଲୋକମାନେ ସେୟା କରୁଥିଲେ, ଶୋଇପାରୁନଥିଲେ, ନିଆଁ ଲଗେଇକିରି ନିଆଁ ପୁଉଥିଲେ। ଏଇଟା ସନ୍ଧ୍ୟା ରାତିର ଦୃଶ୍ୟ। 10 ଡିଗ୍ରୀ ତଳେ ତାପମାତ୍ରା। ନ୍ୟୁଜ୍ କହିଲାଣି ଆହୁରି 20 ତାରିଖ ପର୍ଯ୍ୟନ୍ତ ଶୀତ ବଢ଼ିବ। ପେପରରେ ଦେଇଥିଲା କିନ୍ତୁ ଗୋଟେ ଦିନ ପରେ ଶୀତ କମିବ। ଆଜି ହେଉଛି ସେ 2024 ମସିହା ସଂକ୍ରାନ୍ତି, ଶେଷ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ସେଥିପାଇଁ ଶୀତର ପ୍ରଭାବ ବଢ଼ି ଚାଲିଛି। ଶୀତ ଟିକେ କମ୍ ଥିଲା, ଏଇ ଗୁରୁବାର ଦିନଠାରୁ ଶୀତ ଟିକେ ଧୀରେ ଧୀରେ ବଢ଼ିଛି। ଦେଖିପାରୁଛି ନିଆଁ ଲୋକ ପୁଇଁବାରେ ବ୍ୟସ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।